ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୋର ଗୁଣ୍ଡୁ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟଙ୍କର ଅର୍ଥନୀତି, କୂଟନୀତି ଓ ରାଜନୀତି ବିଶ୍ୱବିଖ୍ୟାତ ଅଟେ, ଯାହା ପ୍ରତ୍ୟେକ ବ୍ୟକ୍ତି ପାଇଁ ପ୍ରେରଣାଦାୟୀ ଅଟେ। ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତି ବଳରେ ଜଣେ ସାଧାରଣ ବାଳକ ଚନ୍ଦ୍ରଗୁପ୍ତକୁ ଜଣେ ଶାସକରେ ପରିଣତ କରିଥିଲେ। ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିକୁ ପାଳନ କରି ବ୍ୟକ୍ତି କେବେ ବି ନିଜ ଜୀବନରେ ଅସଫଳ ହୋଇପାରିବନି। ଆଜିର ସମୟରେ ବି ଏହି ନୀତି ଏତେ ଦରକାରୀ ଅଟେ, ଯାହା ଆଜକୁ ବହୁତ ବର୍ଷ ପୂର୍ବେ ଥିଲା। ଆଚାର୍ଯ୍ୟ ଚାଣକ୍ୟ ଏହି ନୀତିରେ କହିଛନ୍ତି, କେଉଁ ଲୋକଙ୍କୁ ଜମା ବି ସାହାଯ୍ୟ କରିବା କଥା ନୁହେଁ, ନହେଲେ ନିଜେ ବିପଦରେ ପଡ଼ିପାରନ୍ତି। ଜାଣନ୍ତୁ ଏହି ତିନୋଟି ଲୋକ କିଏ। ଏକରେ ମୂର୍ଖ ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯଦି ଆମେ କୌଣସି ମୂର୍ଖ ଲୋକକୁ ଜାଣିଛେ ତ ତାଠୁ ଦୂରେଇ ରୁହନ୍ତୁ। ମୂର୍ଖ ଲୋକଙ୍କୁ ଜ୍ଞାନ ଦେବାର ପ୍ରୟାସ କେବେ କରନ୍ତୁ ନାହିଁ। ମୂର୍ଖ ଲୋକଙ୍କୁ ଜ୍ଞାନ ଦେଇ ତାର ଭଲ କରିବା ଆମେ ଭାବିଥାଉ, ହେଲେ ମୂର୍ଖ ବ୍ୟକ୍ତି ଏ କଥାକୁ ବୁଝିପାରିବେନି। ଏମାନେ ଅଯଥା ବିତର୍କ କରନ୍ତି, ଯାହାଦ୍ୱାରା ଆମ ସମୟ ନଷ୍ଟ ହୁଏ। ଏମିତି ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଦୁଇରେ ଖରାପ ଚରିତ୍ରର ବ୍ୟକ୍ତି। ଯଦି ଆମେ ଏମିତି କୌଣସି ବ୍ୟକ୍ତିକୁ ଜାଣିଛେ ଯାହାର ଚରିତ୍ର ଠିକ୍ ନାହିଁ, ତ ତାଙ୍କଠୁ ଦୂରେଇ ରହିବା ହିଁ ବୁଦ୍ଧିମାନର କାମ। ଏମିତି ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଆମର କ୍ଷତି ଘଟିଥାଏ। ଏମିତି ଲୋକଙ୍କ ସମ୍ପର୍କରେ ରହିବା ଦ୍ୱାରା ସମାଜ ଓ ପରିବାରରେ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଅପମାନିତ ହେବାକୁ ପଡ଼ିଥାଏ। ଯେଉଁ ଲୋକ ଧର୍ମରୁ ବାଟବଣା ହୋଇଯାଆନ୍ତି, ସେମାନେ ନିଜେ ତ ପାପ କରନ୍ତି ଓ ଅନ୍ୟକୁ ବି ପାପ ରାସ୍ତାରେ ନେଇଯାଆନ୍ତି। ଏଥିପାଇଁ ଏମିତି ଲୋକଙ୍କଠୁ ଦୂରେଇ ରୁହନ୍ତୁ। ତିନିରେ ସବୁବେଳେ ଦୁଃଖରେ ରହୁଥିବା ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁ ବ୍ୟକ୍ତି ନିଜ ଜୀବନରେ ସନ୍ତୁଷ୍ଟ ନାହିଁ ଓ ସବୁବେଳେ ଦୁଃଖରେ ରୁହେ, ସେମାନଙ୍କଠୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। ଏହି ଲୋକଙ୍କର ଭଲ କରିବା ଦ୍ୱାରା ବି ଆମକୁ ଦୁଃଖ ମିଳିଥାଏ। ଏମିତିକା ଲୋକଙ୍କ ଜୀବନ ଯେତେ ଭଲ ହେଲେ କ'ଣ ହେବ, ଇଏ ସବୁବେଳେ ଦୁଃଖରେ ରୁହନ୍ତି। ଏହି ଲୋକମାନେ ଅନ୍ୟର ସୁଖକୁ ଦେଖି ଈର୍ଷା କରନ୍ତି ଓ ଗାଳି ବି କରନ୍ତି। ଏମିତିକା ଈର୍ଷା ଓ ଘୃଣା ଭାବ ରଖୁଥିବା ଲୋକଙ୍କଠୁ ଦୂରେଇ ରହିବା ଆମ ପାଇଁ ଲାଭଦାୟକ ଅଟେ। ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି କଥାକୁ ମନେ ରଖନ୍ତୁ ଓ ନିଜ ଜୀବନରେ ଖୁସିରେ ରୁହନ୍ତୁ। ଆଶା କରେ କି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।